ଦେଖନ୍ତୁ, 2 ବର୍ଷ ଆମର କୋଭିଡ଼ କଟକଣା ପରେ ଏବେ କଟକ ସହରରେ ସମସ୍ତ ପର୍ବପର୍ବାଣି ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଗତ 2-3 ଦିନ ଆରମ୍ଭରୁ, ମୁଁ ଇନଫ୍ୟାକ୍ଟ କହିବି ଗୋଟେ ସପ୍ତାହ ଆରମ୍ଭ, ଏଠି ଦୋଳ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଟକରେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଲୋକାଲିଟିରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ମାନେ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ରଙ୍ଗୋତ୍ସବ ହେଉଛି। ହୋଲି ଖେଳୁଛନ୍ତି ସମସ୍ତେ। ଆପଣମାନେ ଦେଖୁଥିବେ, ସମସ୍ତେ ଅତି ଖୁସିରେ ହୋଲି ଖେଳୁଛନ୍ତି। ଗୋଟେ ସାର୍ବଜନିକ ହୋଲି ଖେଳ ହେଉଛି, ତେଣୁ ଆମେ ବି ହୋଲି ଖେଳୁଛୁ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କଟକ ସହରର ସମସ୍ତ ଗୁରୁଜନମାନଙ୍କୁ, କଟକ ସହରର ସମସ୍ତ ଅଧିବାସୀମାନଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ହୋଲି ଏବଂ ରଙ୍ଗୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି।
ସୁରକ୍ଷା ବ୍ୟବସ୍ଥା ସହରରେ?
ସୁରକ୍ଷା ବ୍ୟବସ୍ଥା ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଆମର more than 20 platoon force, including our district force, ପୁରା ଏଣ୍ଟାୟାର ସିଟିରେ ମୁତୟନ କରାହେଇଛନ୍ତି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଛକରେ ଆମର ପୋଲିସ ଅଫିସର୍ସ ଅଛନ୍ତି ଏବଂ ପେଟ୍ରୋଲିଂ ଭେହିକିଲ୍ ସବୁ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ମୁଖ୍ୟ ଆମର ଅବଜେକ୍ଟିଭ ହେଲା ଯେ ଶୃଙ୍ଖଳାର ସହିତ ହୋଲି ଖେଳ ହେଉ, କୌଣସି ଯେମିତି ଅପ୍ରୀତିକର ସିଚୁଏସନ୍ ନ ହେବ, ଇନଡିସିପ୍ଲିନ୍ ନ ହେବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ସମସ୍ତଙ୍କୁ ପୁଣି ଥରେ ହୋଲିର ଶୁଭକାମନା। ଧନ୍ୟବାଦ।
ଗୋଟେ କଥା ଦେଖିବାକୁ ମିଳୁଛି, ମଦ୍ୟପାନ କରିକିରି ଅନେକ ଲୋକ, ଯୁବକ ଅମାନିଆ ହୋଇକିରି ବୁଲୁଛନ୍ତି। ତାକୁ ଗୋଟେ
ନାଇଁ, ସେଟା ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରୁ ଅପିଲ କରୁଛୁ ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, କାରଣ ଆଜି ଦୁର୍ଘଟଣା ହେବାର ସମ୍ଭାବନା ଅଛି। କିନ୍ତୁ ଯଦି କିଏ ସେମିତି କରୁଛି, ତାହେଲେ ଆମ ଟ୍ରାଫିକ୍ ୱିଙ୍ଗ ବି ଆକ୍ଟିଭ୍ ଅଛି। ସେମାନଙ୍କୁ ଫାଇନ୍ କରାଯିବ, ତାଙ୍କୁ ଚାଲାଣ କରାଯିବ, ଦରକାର ପଡ଼ିଲେ ତାଙ୍କୁ ଆମେ ଡିଟେନ୍ ମଧ୍ୟ ରଖିବୁ, ତାଙ୍କ ଗାଡ଼ି ମଧ୍ୟ ସିଜ୍ କରାଯିବ।